Everyone, welcome back to my channel Anshuman Study. ପରେ ପରେ, ପରେ ପରେକୁ ଆମେ ଇଂଲିଶରେ କହିବା ସୁନ୍ ଆଫ୍ଟର। ପରେ ପରେକୁ ଇଂଲିଶରେ କହିବା ସୁନ୍ ଆଫ୍ଟର। ନେକ୍ସଟ, ବିଶେଷ କରି। ବିଶେଷ କରିକୁ ଇଂଲିଶରେ କହିବା ଏସ୍ପେସିଆଲି। ଏସ୍ପେସିଆଲି ମାନେ ବିଶେଷ କରି। ନେକ୍ସଟ, କାହିଁକି। କାହିଁକିକୁ ଇଂଲିଶରେ କହିବା ହ୍ୱାଇ। ହ୍ୱାଇ। ପରିଶେଷରେ। ପରିଶେଷରେକୁ ଇଂଲିଶରେ କହିବା ଆଫ୍ଟର ଅଲ୍। ଆଫ୍ଟର ଅଲ୍, ପରିଶେଷରେ। ନେକ୍ସଟ, ସେବେଠାରୁ। ସେବେଠାରୁକୁ ଇଂଲିଶରେ କହିବା ସିନ୍ସ ଦେନ୍। ସିନ୍ସ ଦେନ୍, ସେବେଠାରୁ। କିପରି। କିପରି ବା କେମିତିକୁ ଇଂଲିଶରେ କହିବା ହାଉ। ହାଉ। ହାଉ ମାନେ କିପରି ବା କେମିତି। ଯେକୌଣସି ସମୟରେ। ଯେକୌଣସି ସମୟରେ ଇଂଲିଶରେ କହିବା at any time. At any time, ଯେକୌଣସି ସମୟରେ। ନେକ୍ସଟ, ତାପରେ ବି। ତାପରେ ବିକୁ ଇଂଲିଶରେ କହିବା ଇଭେନ୍ ଦେନ୍। ଇଭେନ୍ ଦେନ୍, ତାପରେ ବି। ମଧ୍ୟ ବା ବି, ଅଲସୋ। ମଧ୍ୟ ବା ବିକୁ ଆମେ ଇଂଲିଶରେ କହିବା ଅଲସୋ। ନେକ୍ସଟ, ଆରମ୍ଭରୁ। ଆରମ୍ଭରୁ ଇଂଲିଶରେ କହିବା to start with. To start with, ଆରମ୍ଭରୁ। ଏବେ ବି। ଏବେ ବିକୁ ଇଂଲିଶରେ କହିବା ଇଭେନ୍ ନାଉ। ଇଭେନ୍ ନାଉ। କୌଣସି ସ୍ଥାନରେ ବା କୌଣସି ଠାରେ ଇଂଲିଶରେ କହିବା ସମହ୍ୱେୟାର। ସମହ୍ୱେୟାର, କୌଣସି ସ୍ଥାନରେ ବା କୌଣସି ଠାରେ। ଅତି କମ୍ରେ, ଆଟଲିଷ୍ଟ। ଆଟଲିଷ୍ଟ, ଅତି କମ୍ରେ। ଏହି ସମୟରେ। ଏହି ସମୟରେକୁ ଇଂଲିଶରେ କହିବା at this time. At this time, ଏହି ସମୟରେ। କେଉଁଠାରେ ବି। କେଉଁଠାରେ ବିକୁ ଇଂଲିଶରେ କହିବା ଏନିହ୍ୱେୟାର। ଏନିହ୍ୱେୟାର, କେଉଁଠାରେ ବି। ନେକ୍ସଟ, ସେହି ସମୟରେ। ସେହି ସମୟରେକୁ ଇଂଲିଶରେ କହିବା at that time. At that time, ସେହି ସମୟରେ। ସାଧାରଣତଃ। ସାଧାରଣତଃକୁ ଇଂଲିଶରେ କହିବା ଜେନେରାଲି। ସାଧାରଣତଃ, ଜେନେରାଲି। ଅବିଚାରିତ ଭାବରେ। ଅବିଚାରିତ ଭାବରେ ବା ଏମିତି ହିଁ। ଏମିତି ହିଁକୁ ଇଂଲିଶରେ କହିବା କାଜୁଆଲି। କାଜୁଆଲିର ଅର୍ଥ ହେଲା ଏମିତି ହିଁ ବା ଅବିଚାରିତ ଭାବରେ। ଫଳସ୍ୱରୂପ। ଫଳସ୍ୱରୂପକୁ ଇଂଲିଶରେ କହିବା ସବସିକ୍ୱେଣ୍ଟଲି। ସବସିକ୍ୱେଣ୍ଟଲିର ଅର୍ଥ ହେଲା ଫଳସ୍ୱରୂପ। ନେକ୍ସଟ, ପ୍ରାୟ। ପ୍ରାୟକୁ ଇଂଲିଶରେ କହିବା ଅଲମୋଷ୍ଟ। ପ୍ରାୟ, ଅଲମୋଷ୍ଟ। ବିଶେଷ ଭାବରେ। ବିଶେଷ ଭାବରେକୁ ଇଂଲିଶରେ କହିବା ସ୍ପେସିଆଲି। ସ୍ପେସିଆଲି, ବିଶେଷ ଭାବରେ। ବିଶେଷ ଭାବରେ। ବିଶେଷ ଭାବରେ ଇଂଲିଶରେ କହିବା ପର୍ଟିକୁଲାରଲି ବା ବିଶେଷତଃ, ପର୍ଟିକୁଲାରଲି। ପ୍ରକୃତରେ। ପ୍ରକୃତରେକୁ ଇଂଲିଶରେ କହିବା ରିଏଲି। ପ୍ରକୃତରେ, ରିଏଲି। ଖରାପ ଭାବରେ। ଖରାପ ଭାବରେକୁ ଇଂଲିଶରେ କହିବା ବ୍ୟାଡଲି। ବ୍ୟାଡଲିର ଅର୍ଥ ହେଲା ଖରାପ ଭାବରେ। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Thank you.